କୋଟିଆ ଉପରେ ଆନ୍ଧ୍ରର ବିବାଦ ତେଜୁଥିବା ବେଳେ ବଦଳିଲେ କୋରାପୁଟ ଜିଲ୍ଲାପାଳ। ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଲେ ମହମ୍ମଦ ଅଫତାଲ ଅକ୍ତାର। ସେପଟେ ଆଜି କୋଟିଆ ଲୋକଙ୍କ ସହ ଆଲୋଚନା କରିବା ସହିତ ବହୁ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆସିଲା ଆଇସିଏମ୍ଆର ତୃତୀୟ ସେରୋ ସର୍ଭେ ରିପୋର୍ଟ। ଆସନ୍ତା ଡିସେମ୍ବର ମଝି ସୁଦ୍ଧା 5 ଜଣରେ ଜଣେ କରୋନା ସଂକ୍ରମିତ ହେବା ନେଇ ସୂଚନା। ଦେଶରେ 21.3%ଙ୍କ ଦେହରେ ମିଳିଛି ଆଣ୍ଟିବଡି। ସେପଟେ ରାଜ୍ୟର ନବରଙ୍ଗପୁର ଓ କନ୍ଧମାଳ ଜିଲ୍ଲା ହେଲା କରୋନା ମୁକ୍ତ। ଜଟଣୀ ରାଜନୀତି ସରଗରମ। ପୂର୍ବତନ ବିଜେଡି ବିଧାୟକ ବିଭୂତି ବଳବନ୍ତ ରାୟଙ୍କୁ ସୁର ରାଉତଙ୍କୁ କଟାକ୍ଷ, ଜଟଣୀ ବିଧାୟକଙ୍କୁ କଡ଼ା ଜବାବ। ୱାରେଣ୍ଟିକୁ ଗିରଫ କରିବାକୁ ଯାଇଥିବା ବେଳେ ପାରାଦୀପଗଡ଼ରେ ତୁମୁଳକାଣ୍ଡ। ପୁଲିସକୁ ଅତର୍କିତ ଆକ୍ରମଣ। ମାଡ଼ ମାରି ଭ୍ୟାନ୍ରୁ ଆସାମୀକୁ ଛଡ଼ାଇ ନେଲେ ଗାଁ ଲୋକେ। ଜଣେ ପୁଲିସ ଅଧିକାରୀ ଆହତ। ଗାଁ ସିଲ୍, ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ପୁଣି ଘାରିଲା ମାଓବାଦୀ ଭୟ। ଜୀବନ ବଞ୍ଚାଇବାକୁ ଯାଇ ଭିଟାମାଟି ଛାଡ଼ିଲେ ଚିତ୍ରକୋଣ୍ଡା ଅଞ୍ଚଳର 85 ପରିବାର। ରାଜୁଲକୋଣ୍ଡା ନେଇଛନ୍ତି ଆଶ୍ରୟ। ପ୍ରଶାସନ ହସ୍ତକ୍ଷେପ ପାଇଁ ଦାବି। ଚଳିତ ବର୍ଷ ଚନ୍ଦ୍ରଭାଗା ବୁଡ଼କୁ ନା। ମାଘ ସପ୍ତମୀ ମେଳା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ମେଳା ପରିସରରେ ଲାଗୁ ହେବ 144 ଧାରା। କରୋନା କଟକଣା ଭିତରେ 500 ପୂଜକ ସେବାୟତ ନେଇ ହେବ ରୀତିନୀତି। ଏବଂ ଆଜି ଚେନ୍ନାଇରେ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ ମୁକାବିଲା। କରୋନା କଟକଣା ପରେ ପ୍ରଥମ ଥର ନିଜ ମାଟିରେ ମ୍ୟାଚ୍ ଖେଳିବ ଭାରତ। ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପରେ ମନୋବଳ ଉଚ୍ଚରେ। ସକାଳ 9:30ରୁ ମ୍ୟାଚ୍ ଆରମ୍ଭ।